ଚନ୍ଦ୍ରଯାନ-2ର ଚନ୍ଦ୍ର ଚତୁଃପାର୍ଶ୍ୱରେ 9000 ପରିକ୍ରମା। ମହାକାଶରେ ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ସ୍ଥାପନ କରୁଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ଏବେ ଏହାର ଚନ୍ଦ୍ରଯାନ-2 ସ୍ପେସ୍ କ୍ରାଫ୍ଟ ଚନ୍ଦ୍ର ଚତୁଃପାର୍ଶ୍ୱରେ 9000ରୁ ଅଧିକ ଥର ପରିକ୍ରମା କରି ଚର୍ଚ୍ଚାକୁ ଆସିଛି। ଇସ୍ରୋ ଅଧିକାରୀଙ୍କ ସୂଚନା ଅନୁସାରେ ଇମେଜିଂ ଓ ବୈଜ୍ଞାନିକ ଉପକରଣ ଚନ୍ଦ୍ରଯାନ-2 ମିଶନ ସହ ସଂଶ୍ଳିଷ୍ଟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଛି। ଚନ୍ଦ୍ରଯାନ-2ର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଇସ୍ରୋ ପକ୍ଷରୁ 2 ଦିବସୀୟ ଲୁନାର ସାଇନ୍ସ କର୍ମଶାଳା ଆରମ୍ଭ କରାଯାଇଛି। ଏହି ଅବସରରେ ଇସ୍ରୋର ଅଧ୍ୟକ୍ଷ କେ ଶିବନ କହିଛନ୍ତି, ଚନ୍ଦ୍ରଯାନ-2ର 9 ପେଲୋଡ ଚନ୍ଦ୍ରପୃଷ୍ଠରେ ପ୍ରାୟ 100 କିଲୋମିଟର ଉଚ୍ଚତାରୁ ଏହାର ରିମୋଟ ସେନ୍ସିଂ ଓ ଇନ୍ ସିଟୁ ଅବଜରଭେସନ କରିଛନ୍ତି। ଇତିମଧ୍ୟରେ ଏହି ଯାନ ଚନ୍ଦ୍ର ଚତୁଃପାର୍ଶ୍ୱରେ 9000 ପରିକ୍ରମା ପୂରଣ କରିଛି। ଶିବନ ଚନ୍ଦ୍ରଯାନ-2 ମିଶନର ତଥ୍ୟ ଏବଂ ଏହାର ଅର୍ବିଟର ପେଲୋଡର ତଥ୍ୟ ମଧ୍ୟ ଜାରି କରିଛନ୍ତି। ଏଜେନ୍ସିର ୱେବସାଇଟ ଓ ଫେସବୁକ ପେଜରେ ଇସ୍ରୋର 2 ଦିବସୀୟ କର୍ମଶାଳା ଲାଇଭ ପ୍ରସାରିତ ହେଉଛି। ଫଳରେ ବିଦ୍ୟାର୍ଥୀ, ଶିକ୍ଷାଜଗତ ଏବଂ ବିଭିନ୍ନ ଶୈକ୍ଷିକ ସଂସ୍ଥା ପର୍ଯ୍ୟନ୍ତ ଏହା ପହଞ୍ଚିପାରିବ ଏବଂ ଚନ୍ଦ୍ରଯାନ-2ର ତଥ୍ୟ ବୈଜ୍ଞାନିକ ବିଶ୍ଳେଷଣ ହୋଇପାରିବ।